ଆଉ ଜଣେ ସାଇଣ୍ଟିଷ୍ଟ ହେଉଛନ୍ତି ସଲିମ ଅଲି। ସଲିମ ଅଲି ଟ୍ରାଭେଲ୍ କରିଛନ୍ତି ଇଣ୍ଡିଆ ଗୋଟା ଯାକ, ଯିଏକି ବର୍ଡ଼ସ୍ ମାନଙ୍କର ଡାଇଭରସିଟିକୁ ଅବଜର୍ଭ କରିଛନ୍ତି ଇଣ୍ଡିଆ ଗୋଟା ଯାକ ସବୁଆଡ଼େ। ସେ ପ୍ରିପେୟାର କଲେ ଗୋଟେ ଲିଷ୍ଟ ବର୍ଡ଼ସ୍ ମାନଙ୍କର, ଆଉ ସେମାନଙ୍କର ଟ୍ରାଭେଲ୍ ରୁଟ୍ ଗୁଡ଼ାକ ମଧ୍ୟ, ହାବିଟାଟ୍କୁ ମଧ୍ୟ ସେ ଡକ୍ୟୁମେଣ୍ଟ କଲେ, ଲେଖି ଚାଲିଲେ। ସେଇ ଜିନିଷ ଗୁଡ଼ା ସବୁ ରେକର୍ଡ଼ କଲେ, the regions with high diversity of birds. ତେଣୁ ଏତେ ଡାଇଭରସିଟି, ଏତେ ଅଲଗା ଅଲଗା ପ୍ରକାରର ପକ୍ଷୀ ଆମକୁ ଦେଖିବାକୁ ମିଳୁଛି, ସେ ତାକୁ ସବୁ ଲେଖି ଚାଲିଲେ, ତାକୁ ସବୁ ଡକ୍ୟୁମେଣ୍ଟ କରିଚାଲିଲେ ଆଉ ବହୁତ ଗୁଡ଼ିଏ ମେଜର୍ସ ମଧ୍ୟ ନେଲେ ସେମାନଙ୍କୁ ବଞ୍ଚାଇବା ପାଇଁ। ବୁଝିହେଉଛି? କ'ଣ କ'ଣ କଲେ ସେମାନେ ବଞ୍ଚିକି ରହିବେ? କେଓଲାଦେଓ ନ୍ୟାସନାଲ୍ ପାର୍କ, ଯେଉଁଟାକି ଭରତପୁର ରାଜସ୍ଥାନରେ ଅଛି, ଆଉ ରଙ୍ଗନାଥିଟୁ ବର୍ଡ଼ ସାଙ୍ଚୁଆରୀ ମାଣ୍ଡିଆରେ ଅଛି, କର୍ଣ୍ଣାଟକା। ଏରା ସବୁ ହେଲା ଗୋଟେ ଗୋଟେ ଏକ୍ଜାମ୍ପଲ୍ ଯେଉଁଠିକି ଇଏ ସଲିମ ଅଲି ପ୍ରିଜର୍ଭ କରିଛନ୍ତି ବହୁତ ଗୁଡ଼ିଏ ସ୍ପେସିସ୍ ମାନଙ୍କୁ। ସେ ଗୋଟେ ଲ୍ୟାଣ୍ଡମାର୍କ ସିରିଜ୍ ମଧ୍ୟ ଲେଖିଥିଲେ, 10ଟା ବହି ଏକଦମ ଲେଖିଥିଲେ ପକ୍ଷୀମାନଙ୍କ ଉପରେ ଅଫ୍ the Indian ସବକଣ୍ଟିନେଣ୍ଟ, ଏଠି କ'ଣ କ'ଣ ସବୁ ପକ୍ଷୀ ମିଳୁଛି। ଦେଖୁଛ ନା କେତେ ପକ୍ଷୀ। He is referred to as the bird man of India. ତ ବର୍ତ୍ତମାନ ତାଙ୍କୁ କ'ଣ କୁହାଯାଉଛି? ବର୍ଡ଼ ମ୍ୟାନ୍, ମାନେ ପକ୍ଷୀ ମାନବ। ସେ ପକ୍ଷୀଙ୍କ ବିଷୟରେ ଏତେ ସବୁ ଜିନିଷ ଜାଣିଛନ୍ତି ଆଉ ତାଙ୍କୁ ଅବଜର୍ଭ କରିଛନ୍ତି, ତାଙ୍କ ଜୀବନଟା ସେଥିରେ ପଳେଇଲା ହେଲା ତ, କେବଳ ପକ୍ଷୀମାନଙ୍କୁ ଦେଖି ଦେଖି। He was awarded Padma Vibhushan in 1976. ତେଣୁ ତାଙ୍କୁ ପଦ୍ମ ବିଭୂଷଣ ମଧ୍ୟ ମିଳିଛି 1976ରେ। ବୁଝିପାରୁଛ ତ? ଇଏ ହେଲେ ସେ ସାଇଣ୍ଟିଷ୍ଟ। ଆଚ୍ଛା, ଆଗକୁ ବଢ଼ିବା। ଆମେ ଯାହା ପଢ଼ୁଥିଲେ ଯେ ଆଉ କ'ଣ କ'ଣ ଡିଫରେଣ୍ଟ ୱେଜ୍ ଅଛି ଯେଉଁଥିରେ ଆମେ ପ୍ଲାଣ୍ଟସ୍ ଆଉ ଆନିମଲ୍ସକୁ ଗ୍ରୁପ୍ କରିପାରିବା। ଅଛି, ଆଉ ଗୋଟେ ଉପାୟ ମଧ୍ୟ ଅଛି। One way is to group them into those that live on land and those that live in water. ତେଣୁ କେତେ ଗୁଡ଼ିଏ ଲ୍ୟାଣ୍ଡରେ ରହୁଛନ୍ତି ଆଉ କେତେ ଗୁଡ଼ିଏ ୱାଟରରେ ରହୁଛନ୍ତି। ବୁଝିହେଉଛି ତ? The plants and animals that live on land are said to live in terrestrial habitats. ତେଣୁ ଯେଉଁମାନେ ଲ୍ୟାଣ୍ଡ ଉପରେ ରହୁଛନ୍ତି, ଯେଉଁ ପ୍ଲାଣ୍ଟସ୍ ଆଉ ଆନିମଲ୍ସକୁ, ତାଙ୍କୁ କୁହାଗଲା, ସେଇ ଜାଗାକୁ, ସେ ଏରିଆକୁ କୁହାଗଲା ଟେରେଷ୍ଟ୍ରିଆଲ ହାବିଟାଟ୍ସ। କେତେ ଗୋଟେ ଏକ୍ଜାମ୍ପଲ୍ ଟେରେଷ୍ଟ୍ରିଆଲର କ'ଣ ନା ଫରେଷ୍ଟ, ଡେଜର୍ଟ, ଗ୍ରାସଲ୍ୟାଣ୍ଡସ୍, ମାଉଣ୍ଟେନ୍ସ ହେଲା। ଠିକ୍ ସେମିତି plants and animals that live in water are said to live in aquatic habitats. ତେଣୁ ସେ ଯେଉଁ ଜାଗାରେ ରହିବେ, ସେଗୁଡ଼ା ହେଉଛନ୍ତି ସବୁ ଆକ୍ୱାଟିକ୍ ହାବିଟାଟ୍, ମାନେ ପାଣି ଥିବା ଜାଗା, ଯେଉଁମାନେ ପାଣିରେ ରୁହନ୍ତି, ଯେମିତିକି ପଣ୍ଡସ୍, ଲେକ୍ସ, ରିଭର୍ସ, ଓସେନ୍, ସେଗୁଡ଼ା ସବୁ ତାଙ୍କର ହାବିଟାଟ୍ ହେଲା, ଆକ୍ୱାଟିକ୍ ହାବିଟାଟ୍। ଏଇ ଦୁଇଟାକୁ ଛାଡ଼ିକି ଆଉ ଗୋଟେ ପ୍ରକାର ମଧ୍ୟ ଅଛି। କ'ଣ ସେଇଟା ନା ସମ୍ ଆନିମଲ୍ସ, କେତେ ଗୁଡ଼ିଏ ଆନିମଲ୍ ଯେଉଁଟାକି ଫ୍ରଗ୍ସ, ହଁ, ଏମାନେ ବୋଥ୍ ପାଣିରେ ଆଣ୍ଡ ଲ୍ୟାଣ୍ଡ ଉପରେ ଏମାନେ ରହନ୍ତି। ତେଣୁ ୟାକୁ କୁହାଯାଏ ଆମ୍ଫିବିଆନ୍ସ ହେଲା ତ। ତେଣୁ ଆମ୍ଫିବିଆନ୍ସ ମାନେ ବୋଥ୍ ୱାଟର ଆଉ ଲ୍ୟାଣ୍ଡରେ ରୁହନ୍ତି, ଜଷ୍ଟ ଲାଇକ୍ କ୍ରୋକୋଡାଇଲ୍, ସ୍ନେକ୍ସ ହେଲା, ଟର୍ଟଏସ୍, ଏଗୁଡ଼ା ସବୁ। ଇଏ ପାଣିରେ ରହିବେ, ଲ୍ୟାଣ୍ଡରେ ମଧ୍ୟ ଆସିକି ରହିବେ, କିନ୍ତୁ ଫିସ୍ ରହିପାରିବେନି। ତେଣୁ ଗୋଟେ ଏରିଆରୁ ଯଦି ଆମେ ଜଣ ହାବିଟାଟ୍ରୁ ଜଣକୁ ଯଦି କାଢ଼ିଦେବା, ହେଲା ତ, ବା ଡ୍ୟାମେଜ୍ ହେଇଯିବ, ତାହେଲେ ସେ ପ୍ଲାଣ୍ଟସ୍ ଆଉ ଆନିମଲ୍ ବଞ୍ଚିବ ତ? ଯଦି ଆମେ ଗୋଟ୍ କଥା ଦେଖିବା, ଫିସ୍ କଥା ଦେଖିବା, ଗୋଟ୍କୁ ଆମେ ଗ୍ରାସ୍ ଦେବାନି ଖାଇବାକୁ, ଯେ ଯାହା ଖାଉଥିବ ସେୟା ଦେବାନି, ତାହେଲେ ସେ ବଞ୍ଚିବ କି? ଫିସ୍କୁ ପାଣିରୁ କାଢ଼ିଦେବା, ସେ ବଞ୍ଚିବ କି? ସେମିତି ଗୋଟେ ଗୋଟ୍କୁ ନେଇକି ପାଣି ଭିତରେ ବୁଡ଼େଇଦେବା, ସେ ବଞ୍ଚିବ କି? ସେ ମରିଯିବ। ହେଲା, ଏଇସବୁ ଚେଞ୍ଜେସ୍ ଗୁଡ଼ାକ ଆମର ହେଇ ଚାଲିଛି। ତ ୟାକୁ ଯଦି ଆମେ ଆମ ପପୁଲେସନ୍କୁ ଯଦି ଆମେ ଠିକ୍ରେ ନ ତୁଲେଇବା, ଜୀବଜନ୍ତୁମାନଙ୍କୁ ରକ୍ଷା ନ କରିବା, ତାହେଲେ ତାଙ୍କର ବାୟୋଡାଇଭର୍ସିଟି ନଷ୍ଟ ହେବ, କାହିଁକିନା ସେମାନଙ୍କର ହାବିଟାଟ୍ ନଷ୍ଟ ହେଇଯାଇଥିବ। ବୁଝିପାରୁଛ? The populations of the Bengal tiger, cheetah and great Indian bustard Have declined in India due to loss of natural habitats caused by human activities. ହେଲା, ତେଣୁ ମଣିଷର ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ଯୋଗୁଁ ନ୍ୟାଚୁରାଲ୍ ହାବିଟାଟ୍ ଗୁଡ଼ା ଧୀରେ ଧୀରେ ଲସ୍ ହେଇ ହେଇ ଚାଲିଛି, ଯେଉଁଟାକି ଏଇ ଖାସ୍ କରିକି ତିନି ପ୍ରକାରର ଜୀବଜନ୍ତୁମାନେ ବହୁତ ପ୍ରଭାବିତ ହେଉଛନ୍ତି ସେଥିରେ, ଯେଉଁଟାକି ହେଲା ବେଙ୍ଗାଲ ଟାଇଗର, ଆଉ ଗୋଟେ ହେଲା ଚିତା, ଆଉ ଗୋଟେ ହେଲା ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ଼। ବୁଝିପାରୁଛ? ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କରିଛନ୍ତି? ଆରମ୍ଭ କଲେ ବହୁତ ଗୁଡ଼ିଏ ପ୍ରୋଜେକ୍ଟସ୍, ଯାହାଦ୍ୱାରା କି ବାୟୋଡାଇଭର୍ସିଟିକୁ ସେ କନଜର୍ଭ କରିପାରିବେ, ବଞ୍ଚେଇ ପାରିବେ। ତେଣୁ 1973ରେ ସେ ଷ୍ଟାର୍ଟ କଲେ ପ୍ରୋଜେକ୍ଟ ଟାଇଗର, ଯେଉଁଟାକି ପପୁଲେସନ୍ ଯେଉଁ ଡିକ୍ଲାଇନ୍ ହେଇଯାଉଛି, କମିଯାଉଛି ବେଙ୍ଗାଲ ଟାଇଗର ମାନଙ୍କର, ତାକୁ ସେ ପ୍ରୋଟେକ୍ଟ କରିବେ। ଚିତା ରିଇଣ୍ଟ୍ରୋଡକ୍ସନ୍ ପ୍ରୋଜେକ୍ଟ ଆରମ୍ଭ କରାଗଲା ଜଷ୍ଟ ଏଇଠି 2-3 ବର୍ଷ ତଳେ ହିଁ, 2022ରେ ହେଲା, ଯିଏକି ରିଷ୍ଟୋର କରିବ ଚିତାଙ୍କର ପପୁଲେସନକୁ ପୁଣି ରିଷ୍ଟୋର କରାଯିବ। ତ similarly, habitats of the great Indian bustards have been declared as protected areas. ଯେଉଁ ଜାଗାରେ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡସ୍ ମାନେ ରହୁଛନ୍ତି, ସେ ଗୋଟେ ପ୍ରକାର ପକ୍ଷୀ, ତ ତାଙ୍କୁ ପ୍ରୋଟେକ୍ଟେଡ୍ ଏରିଆ ବୋଲି ସେ ଏରିଆକୁ ଡିକ୍ଲେୟାର କରାହେଇଯାଇଛି ଗୁଜୁରାଟ, ରାଜସ୍ଥାନ ଆଉ ମହାରାଷ୍ଟ୍ରରେ। ତେଣୁ ସେ ଜାଗାରେ କେହି ଯାଇପାରିବେନି ସେ ଜାଗାକୁ, ହଣ୍ଟିଂ, ପୋଚିଂ ଏସବୁ ସିଷ୍ଟମ୍ ଗୁଡ଼ାକ ମଧ୍ୟ ସେଠି ଆଉ ନାହିଁ। ବୁଝିପାରିଲ ତ? Traditionally protected forests or sacred groves, ସେଗୁଡ଼ା କ'ଣ? Sacred groves are undisturbed patches of forest. ଜଙ୍ଗଲର ଏମିତି କିଛି ଜାଗା, ଯେଉଁ ଜାଗାକୁ ଆମେମାନେ କେହି ବି ସେ ଜାଗାକୁ ଯାଆନ୍ତି ନାହିଁ। ତାକୁ ବହୁତ ପବିତ୍ର ବୋଲି ଲୋକମାନେ ମାନନ୍ତି, ସେଠି ଦେବୀ ଦେବତା ରହିଛନ୍ତି ବୋଲି ମନ ମଧ୍ୟ ମାନନ୍ତି, ତେଣୁ ବିଲକୁଲ ଯାଆନ୍ତିନି। ବୁଝିହେଉଛି? ଆଉ ସେମାନଙ୍କର ସାଇଜ୍ ମଧ୍ୟ କେଉଁଠି ଛୋଟ, କେଉଁଠି ବଡ଼, ଏଇଭଳି ଏରିଆ ସବୁ ଥାଏ। ତେଣୁ ଏଇସବୁ ଏରିଆ ଗୁଡ଼ା ଯେଉଁ ଥିବ, ସାକ୍ରେଡ଼ ଗ୍ରୋଭ୍ସ ବୋଲି କାହିଁକି କୁହାହେଉଛି? ଇଣ୍ଡିଆ ଗୋଟା ଜାଗାରେ ଜଙ୍ଗଲ ଭିତରେ ଆମେ ଏସବୁ ଜିନିଷ ଦେଖିବାକୁ ମିଳିବ, କାହିଁକିନା ସେଗୁଡ଼ା ହେଉଛି ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପ୍ଲାଣ୍ଟସ୍ ଆଉ ଆନିମଲ୍ସର ଘର। ବହୁତ ଗୁଡ଼ିଏ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ମଧ୍ୟ ସେଠି ଅଛି। ଯଦି ସେଠିକି ଲୋକ ବାରମ୍ବାର ଯିବେ, ତାହେଲେ ସେଗୁଡ଼ା ସବୁ ଲସ୍ ହେବ। ସେଇଥିପାଇଁ ଲୋକମାନେ ଏମିତି ଦେବୀ ଦେବତାଙ୍କ କଥା କହିକି ଲୋକମାନଙ୍କୁ ବୁଲେଇ ଦେଉଥିଲେ। କିନ୍ତୁ ଆଜିକାଲି କେତେ ଲୋକ ତାକୁ ଅନ୍ଧବିଶ୍ୱାସ ବୋଲି ମାନୁଛନ୍ତି, ଜଙ୍ଗଲ ଭିତରକୁ ଯାଉଛନ୍ତି, ସବୁ ନଷ୍ଟ କରିସାରିଲେଣି। ବୁଝିହେଲା ତ? ସେମାନେ କହୁଛନ୍ତି ଏ ଯେଉଁ ସିଷ୍ଟମ୍, ଏରା ସିଷ୍ଟମ୍ ଯେଉଁମାନେ କରିଛନ୍ତି, ସେମାନେ ସବୁ ମୂର୍ଖ। କିନ୍ତୁ ଆକ୍ଚୁଆଲରେ ଯେଉଁ ଲୋକ ସେ ଭିତରକୁ ଯାଉଛନ୍ତି, ସେଇମାନେ ହିଁ ମୂର୍ଖ ହେଲା। ଆଉ ସେଇମାନଙ୍କର କୌଣସି ପୂର୍ବଜ ଥିବେ, ସେଇ ମୂର୍ଖମାନଙ୍କୁ ବୁଝେଇବା ପାଇଁ ଏମିତିଆ ମୂର୍ଖ ହିସାବ କରାଯାଇଛି ତାଙ୍କୁ ବୁଝେଇଲେ। ଆଉ ସେମାନେ ତ ବୁଝେଇଲେ ବୁଝିପାରିବେନି, ତ ତାଙ୍କୁ ଯେଉଁ ପ୍ରକାର ସେ ବୁଝିବ ସେମିତି ବୁଝା ହେଲା। ତ ତାକୁ ଯଦି କୁହାଯିବ ଏଥିରେ ଭଲ ମନ୍ଦ କଥା ବୁଝେଇକି ତାକୁ କୁହାଯିବ, ଯେଉଁଥିପାଇଁ ଆକ୍ଚୁଆଲିରେ ଆମେ ଜାଣିଲେ ସାକ୍ରେଡ଼ ଗ୍ରୋଭ୍ସ କେଉଁଥିପାଇଁ ଅଛି, ସେମିତି ହେଲେ ସେମାନେ ଓଲଟା ଚୁଗୁଲି କରିବେ, ମଜାକ କରିବେ। ତେଣୁ ତାକୁ ଏମିତି ବୁଝେଇଦେଲେ ସେ ବୁଝିଗଲେ। ମୂର୍ଖଟା ସଦାବେଳେ ମୂର୍ଖ ହେଇକି ରହିବ। ବୁଝିହେଉଛି ନା ନାହିଁ? ତେଣୁ ଅନ୍ୟମାନଙ୍କ କଥା ସେ ଚିନ୍ତା କରିବେନି କେବେ ହେଲେ। ତେଣୁ ଆଗରୁ ଲୋକମାନେ ଯେଉଁମାନେ ଭଲ ଲୋକ ଥିଲେ, ସେମାନେ ଏଇଭଳି ଭାବରେ ନିଜ ଏରିଆକୁ ପ୍ରୋଟେକ୍ଟ କରୁଥିଲେ, ସେ ଅନ୍ୟ ପାଇଁ ମଧ୍ୟ ଭାବୁଥିଲେ। ତେଣୁ ଜୀବଜନ୍ତୁଙ୍କ ପାଇଁ, ସେ ଗଛଲତା ପାଇଁ ମଧ୍ୟ ସେ ଜାଗାକୁ ଏକଦମ ଛାଡ଼ି ଦେଇଥିଲେ, କେହି ସେଠିକି ଯାଉନଥିଲେ। କିନ୍ତୁ ବର୍ତ୍ତମାନ ସମୟ କ'ଣ କରାହେଇଛି ନା, ଲୋକମାନେ ଯାଉଛନ୍ତି, ଗଛ ଫଛ କାଟୁଛନ୍ତି, ଏମିତି କରି ଲସ୍ କରୁଛନ୍ତି। ତେଣୁ ଏଇଗୁଡ଼ାକୁ ବର୍ତ୍ତମାନ ପ୍ରୋଟେକ୍ଟ କରାଯାଉଛି ଲୋକାଲ୍ କମ୍ୟୁନିଟିଙ୍କ ଦ୍ୱାରା। ଲୋକାଲ୍ ଯେଉଁ ଲୋକମାନେ ଅଛନ୍ତି, ସେମାନେ ତାକୁ କନଜର୍ଭ କରୁଛନ୍ତି, ନହେଲେ ସେମାନେ ହିଁ ମରିବେ। No one is allowed to harm any animals. ତେଣୁ କାହାକୁ ତା ଭିତରେ ଜୀବଜନ୍ତୁମାନଙ୍କୁ ହାର୍ମ କରିବାର ନାହିଁ କି କାହାକୁ ସେଠୁ ଗଛ କାଟିପାରିବ ନାହିଁ। ଟୋଟାଲ୍ ଏଣ୍ଟ୍ରି ପୁରା ଏକଦମ ବନ୍ଦ। ତେଣୁ ସେ ଏରିଆକୁ ଡିଷ୍ଟର୍ବ ଯେମିତି ସେ ନ କରିବେ। ସୋ ଏଇ ପ୍ରକାରରେ ସାକ୍ରେଡ଼ ଗ୍ରୋଭ୍ସ ଗୁଡ଼ାକ ଗୋଟେ କମ୍ୟୁନିଟି ପ୍ରୋଟେକ୍ଟେଡ଼ ଟ୍ରେଜର ହିସାବରେ ଆମକୁ ଦେଖିବାକୁ ମିଳୁଛି। ହେଲା, ତେଣୁ ଆମେ ଆମର ବାୟୋଡାଇଭର୍ସିଟିକୁ ପ୍ରୋଟେକ୍ଟ କରିବା ନିହାତି ଜରୁରୀ, ଯାହାଦ୍ୱାରା କି ପ୍ଲାନେଟ୍ରେ ଲାଇଫ୍ ଫୁଲ୍ ହେଇକି ରହିବ।
ଆଉ ପ୍ଲାଣ୍ଟସ୍ ଆଉ ଆନିମଲ୍ସ ମାନଙ୍କୁ ମଧ୍ୟ ଆମେ ହେଲ୍ପ କରିବା ଆଉ ସିଏ ମଧ୍ୟ ହେଲ୍ପ କରିବ ଟୁ ସର୍ଭାଇଭ୍ ଆଣ୍ଡ ଥ୍ରାଇଭ୍। ତେଣୁ ବଞ୍ଚିବା ଆଉ ଆଗକୁ ବଢ଼ିବାରେ ସେ ହେଲ୍ପ କରିବେ। ବୁଝିପାରିଲ ତ? କେତେ ଗୁଡ଼ିଏ କି ୱାର୍ଡ଼ସ୍ ଅଛି, ଏଗୁଡ଼ାକର ମିନିଂ ବାହାର କରିବା। ସମରି ତାପରେ ଅଛି, ତାକୁ ପଢ଼ିବା। ତାପରେ let's enhance hour learning ଅଣ୍ଡରରେ ତାକୁ ମଧ୍ୟ ଆନ୍ସର୍ସ ଆମେ କାଢ଼ିବା। ହେଲା, ଓକେ, ଗୁଡ଼୍ ବାଏ।